କୁକୁଡାଖଣ୍ଡି ରେ କାଳୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୂଜା ଆଲୋକର ପର୍ବ ପବିତ୍ର ଦୀପାବଳି ରାତ୍ରଠାରୁ ଆରମ୍ଭ ହୁଏ। ନିଶା ରାତ୍ରରେ ମାଙ୍କୁ ଆବାହନ କରାଯାଏ। ଗାଁର ସ୍ତ୍ରୀ ଲୋକମାନେ ଶୁଦ୍ଧ ବସ୍ତ୍ର ପରିଧାନ କରି କଳସ ଯାତ୍ରାରେ ବାଦ୍ୟ ସଂକୀର୍ତ୍ତନ ମାଧ୍ୟମରେ ମୁକ୍ତେଶ୍ୱର ମନ୍ଦିର ପୁଷ୍କରିଣୀରୁ ନିର୍ମଳ ଜଳ ନେଇ ଆସିବା ସାଙ୍ଗକୁ ପୂଜା ସମାପ୍ତ ହେବା ଯାଏଁ ସେମାନେ ଉପବାସ ରହିବା ସାଙ୍ଗକୁ ସମସ୍ତ ରୀତିନୀତି ମାନି ଚଳନ୍ତି। ଦୀପାବଳିଠାରୁ 3 ଦିନ ଧରି ଏହି ପୂଜା ଚାଲେ। ଆଲୋକରେ ସୁସଜ୍ଜିତ ମେଢ଼ ଦେଖିବା ପାଇଁ ବହୁତ ଭକ୍ତ ସମାଗମ ହୁଅନ୍ତି। ମାଙ୍କୁ ଅନ୍ନ ଭୋଗ, ପଣା ଭୋଗ, ଫଳ ଭୋଗ ପୂଜା କରାଯାଏ। ଆଜକୁ 9 ବର୍ଷ ହେବ ଏହି ପୂଜା ହୋଇଆସୁଅଛି। ପଣ୍ଡିତ ବିଭୁ ନନ୍ଦନ ପଣ୍ଡାଙ୍କ ଦ୍ୱାରା ପୂଜା ପରିଚାଳନା ହେବା ସାଙ୍ଗକୁ ମାଟିର ମୂର୍ତ୍ତିକାର ସନ୍ତୋଷ କୁମାର ସାହୁଙ୍କ ଦ୍ୱାରା ମୂର୍ତ୍ତି ତିଆରି କରାଯାଏ। କୁକୁଡାଖଣ୍ଡି ବଜାରର ଏହା ଏକ ଭାଇଚାରାର ପର୍ବ। ସନ୍ଧ୍ୟା ଆଳତୀ ବେଳେ ବହୁତ ଭକ୍ତ ସମାଗମ ହୁଅନ୍ତି। ଏହି ପୂଜା ବଜାର କମିଟିର ସଭାପତି ଚିତ୍ତରଞ୍ଜନ ସାହୁ, ଉପସଭାପତି ଇଞ୍ଜିନିୟର ଦିବାକର ପାଣିଗ୍ରାହୀ, କୋଷାଧ୍ୟକ୍ଷ ସୁରେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ କେ ମଣିବାବୁ, ସହ ସମ୍ପାଦକ ପି ଶିବାନନ୍ଦ, କମିଟି ସଦସ୍ୟ ଭୀମସେନ ଦଳେଇ, ଶିବ ନାରାୟଣ ପାତ୍ର, ସଞ୍ଜୟ କୁମାର ପ୍ରଧାନ, କୃଷ୍ଣଚନ୍ଦ୍ର ପଣ୍ଡା, ଏମ୍ ରାଜା ରାଓ, କେ ଆକାଶ, ସୁଶାନ୍ତ ସାହୁ, କେ ଅବିନାଶ, ସୁଶାନ୍ତ ସାହୁ, ରାଜା ମହାନ୍ତି, ଏସ୍ ନାରାୟଣ, କାଳୁ ସେଠୀ, ଶୁଭ୍ରାଂଶୁ କୋଠିଆ, ବାଲାଜୀ ମହାନ୍ତି ପ୍ରମୁଖ ଏହି ପୂଜାରେ ସହଯୋଗ କରିଆସୁଥିଲେ।
ସୁରେନ୍ଦ୍ର ସାହୁ, ମୋର ରୋଡ଼ ସାହିରେ ଘର। ମୁଁ ଆଜିକି ପ୍ରାୟ 30 ବର୍ଷ ହେଲା ରୋଡ଼ ସାହିରେ ରହୁଛି। ଆଉ ଏଇ ପୂଜା ମଧ୍ୟ ଆଗରୁ ବହୁତ ଛୋଟ ହେଇକି ଥିଲା। ଆଉ ସେମାନଙ୍କ ପିଲାମାନଙ୍କ ସାଥିରେ ମୁଁ ମିଶିକିରି ଏଇ ସାହିର ମଗାଜୋତା କରିକିରି ବର୍ତ୍ତମାନ ଏଇ ଷ୍ଟେଜକୁ ଆଣିଛୁ।
ଆପଣ ଏ ପୂଜାର କର୍ତ୍ତା?
କର୍ତ୍ତା ଆଜ୍ଞା।
କ'ଣ କ'ଣ ଏ ପୂଜା ପଦ୍ଧତି ଚାଲୁଛି? କେତେ ଦିନ ଆପଣ ଏ ପୂଜା କରିବେ?
3 ଦିନ, 3 ଦିନ। ଆଜିକି 3 ଦିନ ହେଉଛି। ଆଉ କାଲିକି ବିସର୍ଜନ କରିବାର ପ୍ରପୋଜାଲ୍ ରହିଛି। ଆଉ ପିଲାମାନଙ୍କ ସାଥିରେ ମୁଁ ସବୁବେଳେ ଲାଗିକି ରହିଛି। ଆଜିକି ପ୍ରାୟ 30 ବର୍ଷ ମୁଁ ସବୁବେଳେ ଯେକୌଣସି ଫଙ୍କସନ୍ ହେବ, ସବୁ ଫଙ୍କସନ୍ରେ ମୁଁ ଥାଏ।
ଆଚ୍ଛା, କ'ଣ ପ୍ରସାଦ ଭକ୍ତମାନଙ୍କ ପାଇଁ କ'ଣ ପ୍ରସାଦର ବ୍ୟବସ୍ଥା ପତ୍ର?
ହଁ, କାଲି କରିଥିଲୁ, ପ୍ରସାଦ କରିଥିଲୁ, କାଲି ପଲାନ୍ନ କରିଥିଲୁ। ଆଉ ଆଜି ମଧ୍ୟ ପ୍ରସାଦ ସେବନ ପାଇଁ ଅଛି। ଆଉ ପ୍ରଥମ ଦିନ ରସାବଳି କରିଥିଲୁ, କାଲି ପଲାନ୍ନ କରିଥିଲୁ, ଆଉ ଆଜି ଅନ୍ନପ୍ରସାଦ।
କେତେ ଭକ୍ତ ଏ ଆସନ୍ତି ପାଖ ଅଞ୍ଚଳ?
ଏ ତ ରୋଡ଼ ସାହିରେ ସବୁ ଯିବା ଆସିବା କରନ୍ତି, ସମସ୍ତେ ଆସନ୍ତି, ଆଉ ସାହି ଲୋକ ବି ଆସନ୍ତି, ଆଉ ନଡ଼ିଆ ଫଡ଼ିଆ ପୂଜା କରିବା ପାଇଁ ଦିଅନ୍ତି।
କେତେବେଳୁ ଆଳତି ଅନୁଷ୍ଠିତ ହୁଏ?
ଆଳତି ହେଲା ବେଳେ 8ଟା।
ମୋ ନାଁ ହେଉଛି ବିଭୁନନ୍ଦନ ପଣ୍ଡା, ମୋର ଘର କୁକୁଡ଼ାଖଣ୍ଡି।
ଆଚ୍ଛା, କ'ଣ ଏ ପୂଜା ପଦ୍ଧତିକୁ ନେଇକି କ'ଣ କହିବେ? କାଳୀ ପୂଜା କେତେ ଦିନଠୁ ଅନୁଷ୍ଠିତ ହେଉଛି, କେତେ ବର୍ଷରେ ପଦାର୍ପଣ କଲା?
ଦୀନାର୍ଥ ଦୁଃଖ ଶମନୀ ସକଳେଷ୍ଟ ଯାତ୍ରୀ କୃଷ୍ଣାଚଳସ୍ୟ ନିକଟେ କମନୀୟ ମୂର୍ତ୍ତିಂ ସଂସ୍ଥାପିତାಂ ଭଗବତୀ ମହିଜା ପ୍ରିୟେଣ ଶ୍ରୀଚଣ୍ଡିକାମବିରତಂ ଶରଣಂ ପ୍ରପଦ୍ୟେ। ଦେଖନ୍ତୁ, ଚଣ୍ଡୀଙ୍କର ହେଉଛି ତିନି ରୂପ: ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତ୍ରିଗୁଣାତ୍ମିକା ଚଣ୍ଡୀ। ସେ ଚଣ୍ଡୀର ଗୋଟିଏ ରୂପ ହେଉଛନ୍ତି କାଳୀ ରୂପ। ଇଏ ଏଇ କାଳୀ ଶ୍ୟାମାକାଳୀ କାର୍ତ୍ତିକ କୃଷ୍ଣ ଅମାବାସ୍ୟା ଠାରୁ ରାତ୍ର ଆରମ୍ଭ ହୋଇଥାଏ। ଆମର ଏଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ ମାଆଙ୍କର ଜଳଯଜ୍ଞ ହୋଇ ସେଠାରେ ଜଳ ଉତ୍ତୋଳନ କରାଯାଇଥିଲା। ତାପରେ ଆଣିଲା ପରେ ରାତ୍ର ମାଆଙ୍କର ପୂଜା ଅର୍ଚ୍ଚନା ହୋଇ ହୋମ ଇତ୍ୟାଦି କରାଯାଇଥିଲା। ଦ୍ୱିତୀୟ ଦିନରେ ମାଆଙ୍କର ଦିନବେଳେ ପୂଜା ଅର୍ଚ୍ଚନା ହୋଇ ସୂର୍ଯ୍ୟ ପୂଜା ଇତ୍ୟାଦି ହୋଇ ରାତ୍ର ପୁଣି ଷୋଡ଼ଶୋପଚାର ହୋଇ ହୋମ ହୋଇଥିଲା। ଆଜି ପୁଣି ତୃତୀୟ ଦିନରେ ମଧ୍ୟ ସେଇ ଭାବରେ ହେଇଛି, ଆଉ ଚଣ୍ଡୀପାଠ ହେଉଛି, ସେଇଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ଆଜ୍ଞା, ଆପଣଙ୍କର ପରିଚୟ?
କେ ମଣିବାବୁ, କୁକୁଡ଼ାଖଣ୍ଡି ମୁଖ୍ୟ ବଜାର କମିଟିର ସାଧାରଣ ସମ୍ପାଦକ।
ଆଚ୍ଛା, ଏ ଯୋଉ କାଳୀ ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ କରୁଛନ୍ତି?
ଆଜିକି 9 ବର୍ଷ ହେଲା ଏ କାଳୀ ପୂଜା ଅନୁଷ୍ଠିତ ହେଉଛି। ଆମର ଏ କାଳୀ ପୂଜାର ଶିଳ୍ପୀ ହେଉଛନ୍ତି ସନ୍ତୋଷ କୁମାର ସାହୁ, ଯିଏକି ଏ ଅଞ୍ଚଳରେ ମାଟିର କଳାକାର, ମାଟିର ଶିଳ୍ପୀ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାଳୀ ପୂଜା ଅନୁଷ୍ଠିତ ହେଉଛି।
ଆଚ୍ଛା, କ'ଣ କ'ଣ କେତେ ଦିନ ପୂଜା କରୁଛନ୍ତି, କେଉଁ କେଉଁ ବ୍ରାହ୍ମଣ ଆଣିଛନ୍ତି?
ଦୀପାବଳିଠୁ, ଦୀପାବଳିର ଆଲୋକର ପର୍ବ, ଫେଷ୍ଟିଭାଲ ଅଫ୍ ଲାଇଟ୍ସ, ଆଲୋକର ପର୍ବ ଠାରୁ ଏହି ପୂଜା ଆରମ୍ଭ ହେଉଛି। ଦୀର୍ଘ 3 ଦିନ ଧରି ଚାଲେ, ଆଉ ଚତୁର୍ଥ ଦିବସରେ ଆମେ ଭସାଣି କରୁ। ଆମର ମୁଖ୍ୟ ପଣ୍ଡିତ ହେଉଛନ୍ତି ଶ୍ରୀଯୁକ୍ତ ବିଭୁନନ୍ଦନ ପଣ୍ଡା, ଯାହାଙ୍କର ସଂସ୍କୃତ ଶ୍ଳୋକରେ ମୁଖରିତ ହେଉଛି ଏହି ପୂଜା ମଣ୍ଡପ। ପାଇଁ ପଣା ଭୋଗ ଅଛି। ଆମ ଭଦ୍ରକରେ ଭଦ୍ରିକାଳୀ ପରି କୁକୁଡ଼ାଖଣ୍ଡି ହେଉଛି ଶ୍ୟାମା କାଳୀ, ଯାହାକି କଲିକତା କାଳୀଙ୍କର ଏକ ଅବିକଳ ରୂପରେ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଏଇଠାରେ ଅନ୍ନ ଭୋଗ, ଭକ୍ତମାନଙ୍କୁ ଆଜି ରାତ୍ରରେ ଅନ୍ନ ଭୋଗ ଦେବାର ଯୋଜନା ଅଛି ଏବଂ ପଣା ପାଣିର ବ୍ୟବସ୍ଥା ହେଉଛି। ଆଉ ଗତକାଲି ପୁଲିଆ ରାନମ, ଯାହାକି ଆମ ସୀମାଚଳ ମାଆଙ୍କର ପ୍ରଭୁଙ୍କର ଯେଉଁ ଭୋଗ, ସେ ଭୋଗ ଗତକାଲି ବଣ୍ଟନ ହେଇଥିଲା। ଏମିତି ବହୁତ ବଣ୍ଟନ। ଏଇଟା ଗୋଟେ ଭାଇଚାରାର ପର୍ବ। ଆଉ ରୋଡ଼ ସାହିରେ ଗାଁରେ ମଧ୍ୟ ଗୋଟିଏ କାଳୀ ପୂଜା ହେଉଛି। ସମସ୍ତଙ୍କ ମନରେ ଏକ ଆନନ୍ଦ, ଉତ୍ସାହ ଏବଂ ନୂତନ ଉଦ୍ଦୀପନା ଏ ଭାଇଚାରା ପର୍ବ ପାଇଁ। ସମାଜକୁ ନେଇ ବାର୍ତ୍ତା ଦେବୁ, ମା କାଳୀଙ୍କର ଯେକୌଣସି ଭକ୍ତି ମନରେ ମାଆଙ୍କୁ ଆରାଧନା କଲେ ବା ପ୍ରଭୁକୁ ଆରାଧନା କଲେ ମନରେ ଗୋଟେ ଶାନ୍ତି ଆସେ, ମନରେ ଗୋଟେ ଉତ୍ସାହ ଆସେ, ଉଦ୍ଦୀପନା ଆସେ। ସମସ୍ତେ ଆମେ ଏକ ବୋଲି ଭାବୁ, ଗୋଟେ ନୂତନ ଉତ୍ସାହ ସୃଷ୍ଟି ହୁଏ।
କୁମାର ସାହୁ, ଏଇ କୁକୁଡ଼ାଖଣ୍ଡିର ଶିଳ୍ପୀ, ଯିଏକି ମାଆଙ୍କର ଆଜିକୁ 9 ବର୍ଷ ଧରି ପୂଜା ଚାଲୁଛି। ଆଉ ସେ ପୂଜାର ପ୍ରତ୍ୟେକ ବର୍ଷ ମୂର୍ତ୍ତି କରିବା ସହ ମାଆଙ୍କର ସବୁ ଦାୟିତ୍ୱ ବହନ କରୁଛି।
ଆଚ୍ଛା, ଆପଣ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ତା କେତେ ଦିନ ଲାଗୁଛି? କ'ଣ କ'ଣ ସବୁ ଉପାଦାନ ଏ ଭିତରେ ରହୁଛି?
ଗୋଟେ ମୂର୍ତ୍ତି କରିବାକୁ ଦେଖନ୍ତୁ ପ୍ରାୟ 2 ଦିନରୁ 3 ଦିନ ସମୟ ଲାଗିବ। ଆ ପାଇଁ ସବୁ ପ୍ରକାର ମାଟି, ନଡ଼ା, କାଠ, ପାଳ, ବାଉଁଶ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ପରେ କଲର୍ ଦିଆହେଉଛି। ଗୋଟେ ମୂର୍ତ୍ତି କରିବାକୁ ମିନିମମ୍ 2ରୁ 3 ଦିନ ସମୟ ଲାଗୁଛି। 2ରୁ 3 ଦିନ ଭିତରେ ଆମର ମୂର୍ତ୍ତି ପ୍ରସ୍ତୁତ ହେଇଯାଉଛି।
ଆଚ୍ଛା, ଏ ମୂର୍ତ୍ତି ତିଆରି କରିକି କ'ଣ ଭାବୁଛନ୍ତି?
ନାଇଁ, ମୁଁ ମୂର୍ତ୍ତି ତିଆରି କରି ଭାବୁଛି ଯେ ମାଆଙ୍କର ଯେଉଁ ମୂର୍ତ୍ତି ଯେଉଁ ତିଆରି କରୁଛି, ଭାବୁଛି ଆମେ ସମସ୍ତେ ଭାଇଚାରା ହେଇ ଜଗତରେ ରହିବା ଓ ସମସ୍ତେ ଭଲ କାମ କରିବା ଆଉ ମାଆଙ୍କୁ ସ୍ମରଣା କରି ଆଗକୁ ଯିବା। ତେଣିକି ତାଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ବି ମଙ୍ଗଳ ହେଉ।
ଆଚ୍ଛା, ଏ ମୂର୍ତ୍ତି କି ଆଉ କ'ଣ କରିଥିଲେ ଟିକେ ଆଉ ଟିକେ ବହୁତ ସୁନ୍ଦର ଦେଖାଯାଆନ୍ତା, ଆଉ ଟିକେ ବହୁତ ଟିକେ ଆକର୍ଷଣୀୟ ଦେଖା?
ମୂର୍ତ୍ତି ସୁନ୍ଦର ଦେଖିଥାନ୍ତା, ସବୁ ହେଉଛି ଆଜ୍ଞା ଅର୍ଥର। ଅର୍ଥ ଯଦି ଆଉ ଟିକେ ଅଧିକ ଯଦି ମାଆଙ୍କ କୃପାରୁ ଯଦି ମିଳିଥାନ୍ତା, ଏ ମୂର୍ତ୍ତି ଆହୁରି ଆକର୍ଷଣୀୟ ହେଇଥାନ୍ତା।
କେତେ ଉଚ୍ଚତାର ମୂର୍ତ୍ତି ହେଇଛି?
ଏଇଟା ପ୍ରାୟ 8 ଫୁଟ ଉଚ୍ଚତାର ମୂର୍ତ୍ତି ଗୋଟେ ହେଇଛି। 8 ଫୁଟ ଉଚ୍ଚତାରେ ମୂର୍ତ୍ତି ଗୋଟେ ହେଇଛି, କିନ୍ତୁ ଅର୍ଥ ଯଦି ଆଉ ଟିକେ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।